Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଦଶମ ଶ୍ରେଣୀ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6B ଆମେ କରୁଥିଲେ। ତ ଆମର 13 ନମ୍ବର ଯାଏଁ ଏଇଟା ସରିଛି। ତ ଆଜି ଆମେ ତାର 14 ନମ୍ବରଠୁ କରିବା, ଠିକ ଅଛି? ତ 14 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ସବୁ ତମକୁ ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି। ଆଉ ତାପରେ ଲେଖିଛି ଯେ ଦର୍ଶାଅ ଯେ ଏହାର ଭର କେନ୍ଦ୍ର ମୂଳ ବିନ୍ଦୁ ହବ। ମାନେ ଭର କେନ୍ଦ୍ର ମୂଳ ବିନ୍ଦୁ ହବ ମାନେ କ'ଣ? ମାନେ ଆମେ ଯୋଉ ତାର ଭର କେନ୍ଦ୍ର ସୂତ୍ର ପକେଇ ବାହାର କରିବା, ଆମର ଭର କେନ୍ଦ୍ର 0 0 କେମିତି ହବ? ମୂଳ ବିନ୍ଦୁ ମାନେ ଆମେ ଜାଣିଛେ ମୂଳ ବିନ୍ଦୁର ସ୍ଥାନାଙ୍କ କ'ଣ? 0 0। ଯଦି ଆମର ଭର କେନ୍ଦ୍ରର ସ୍ଥାନାଙ୍କ 0 ଆଉ 0 ବାହାରିଯିବ, ତାହେଲେ ଆମର ପ୍ରମାଣ ହେଇଯିବ। କ୍ୱେଶ୍ଚିନ୍ ବୁଝିଗଲ? ତାହେଲେ ଏବେ ଦେଖ ଆମେ କରିବା। ତ ଆମକୁ କ'ଣ ଦେଇଛି? ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ଯାହାକୁ ମୁଁ ନେଇଯାଉଛି ଏ, ବି ଆଉ ସି। ତ ଏ ଦେଇଛି ଆମକୁ -4 ଆଉ 1, ତାପରେ ବି ଦେଇଛି କେତେ? ବି ଦେଇଛି 3 ଆଉ -4, ଓ ସି ଦେଇଛି 1 ଆଉ 3। ଠିକ ଅଛି। ତାହେଲେ ଭର କେନ୍ଦ୍ରର ସ୍ଥାନାଙ୍କ ଆମେ ବାହାର କରିବା। ଭର କେନ୍ଦ୍ରର ସ୍ଥାନାଙ୍କର ଫର୍ମୁଲା କ'ଣ? ମୁଁ ପ୍ରିଭିୟସ୍ କ୍ଲାସରେ ତମକୁ କହିଥିଲି। ଭର କେନ୍ଦ୍ରର ସ୍ଥାନାଙ୍କ ସମାନ ଫର୍ମୁଲା କ'ଣ? ଯୋଉଟା ହଉଛି x1 plus x2 plus x3 by 3। ତାପରେ y ର ସ୍ଥାନାଙ୍କ କ'ଣ ହବ? ତା formula y1 plus y2 plus y3 by 3। ଏଇଟା ହଉଛି ଭର କେନ୍ଦ୍ରର ସ୍ଥାନାଙ୍କର ସୂତ୍ର। ତ ଏଇଟା ମନେ ରଖିବା। ତାହେଲେ ଏବେ ଆମେ ସବୁ ଭ୍ୟାଲୁ ପକେଇଦବା। ତ x1 କେତେ? x1 ହଉଛି -4, x2 ହଉଛି 3, x3 ହଉଛି 1, ତାପରେ ବାଇ 3, ଆଉ y1 ହଉଛି 1, y2 ହଉଛି -4, ତାପରେ y3 ହଉଛି 3, ତାପରେ ବାଇ 3। ତ ସମାନ -4, 3 ପ୍ଲସ୍ 1 ହେଇଯିବ କେତେ? 4 ବାଇ 3। ତାପରେ ଏଇଟା ହେଇଯିବ 1 minus 4 minus 3 plus 3 by 3। ତ -4 ପ୍ଲସ୍ 4 ଯେ କେତେ? 0। ତ 0 ବାଇ 3, ଏଇଟା -3 ପ୍ଲସ୍ 3 ହେଇଯିବ 0 ବାଇ 3। ତ 0 ବାଇ 3 ଆମେ ଜାଣିଛେ ଦୁଇଟା ଯାକ 0 ହେଇଯିବ। ବୁଝିପାରୁଛ? ତାହେଲେ ଆମର x ଆଉ y ର ସ୍ଥାନାଙ୍କ 0 0 ହେଲା କି ନାହିଁ? ତ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଅତଏବ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ କେତେ ବାହାରିଲା ଆମର? 0 ଆଉ 0 ବାହାରିଲା। ତ 0 ଆଉ 0 ଯେହେତୁ ବାହାରିଲା, ଲେଖିପାରିବା ଅର୍ଥାତ୍ ଭର କେନ୍ଦ୍ର ମୂଳ ବିନ୍ଦୁ ଅଟେ। 0 0 ବାହାରିଲା ମାନେ ଆମେ ଜାଣିଛେ ମୂଳ ବିନ୍ଦୁର ସ୍ଥାନାଙ୍କ ହିଁ କେବଳ 0 0 ହୁଏ। ତ ଭର କେନ୍ଦ୍ର ମୂଳ ବିନ୍ଦୁ ଅଟେ। ତ ଆମର ପ୍ରମାଣ ହେଇଗଲା। ତ ଲେଖିଦବା ପ୍ରମାଣିତ। ସରିଲା 14 ନମ୍ବର। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍। ତ 15 ନମ୍ବର କ୍ୱେଶ୍ଚିନ୍ ତମକୁ ଏ ଆଉ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି। ତାପରେ କ'ଣ ଦେଇଛି? ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର ଯେପରି ବିନ୍ଦୁଟିର ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ ହବ। ମାନେ ସିଏ ଆମକୁ ଦେଇଛି ଗୋଟେ, ଦେଖ ଗୋଟେ ରେଖାଖଣ୍ଡ, ଏଇଟା ହଉଛି ଏ ଆଉ ଏଇଟା ହଉଛି ବି। ତାପରେ ସେ ଦେଇଛି ଏ ବି ରେଖାଖଣ୍ଡ ଉପରେ ଆମେ ଏମିତି ଗୋଟେ ବିନ୍ଦୁ ସ୍ଥିର କରିବା ଯେମିତି ଏ ବିନ୍ଦୁ ଠାରୁ ଦୂରତା ଯେତିକି ହଉଥିବ, ବି ବିନ୍ଦୁ ଠାରୁ ଦୂରତାର ସେଇଟା କ'ଣ ହଉଥିବ ନା 3 ଗୁଣ ହଉଥିବ। ମାନେ ଏଇଠି ମନେକର ମୁଁ ଗୋଟେ ବିନ୍ଦୁ ସ୍ଥିର କଲି, ଏଇଠି ଗୋଟେ ବିନ୍ଦୁ ସ୍ଥିର କଲି ଯାହାର ମୁଁ ନାଁ ଦେଇଦଉଛି ପି। ଠିକ ଅଛି। ସେ ଦେଇଛି 3 ଗୁଣ ହବ, ମାନେ ଆମର ଏଇଟା ଯଦି 1 ହଉଥିବ, ପିବିଟା ଯଦି ଆମର 1 ହବ, ଏପିଟା ଆମର 3 ହବ। ବୁଝିପାରୁଛ? ଯେହେତୁ ଦେଇଛି 3 ଗୁଣ ହବ, ମାନେ ଏ ବିନ୍ଦୁ ଠାରୁ ଦୂରତା 3 ଗୁଣ ହବ, ମାନେ ଏପି ଆମର ଅଧିକା ହବ। ତ ଏପି ଆମର 3 ହେଲା ବେଳେ ବିପି ଆମର 1 ହଉଥିବ। ଏଇଟା ହିଁ ଆମକୁ କ୍ୱେଶ୍ଚିନ୍ ଦେଇଛି। ତାହେଲେ ଦେଖ।
ଆମେ ସେ ଯେଉଁ ଦେଇଛି ଗୋଟେ ବିନ୍ଦୁ ସ୍ଥିର କରିବା ପାଇଁ, ମାନେ ଏଇ ଯେଉଁ ପି ବିନ୍ଦୁ ମୁଁ ନେଇଛି, ଏଇ ପି ବିନ୍ଦୁର ସ୍ଥାନାଙ୍କ ଆମକୁ ବାହାର କରିବା ପାଇଁ କୋଶ୍ଚିନ୍ ଦେଇଛି। ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ କେମିତି ବାହାର କରୁଛେ ଦେଖ। ତ ଆମକୁ ଏ ଦେଇଛି କେତେ? ଏ ଦେଇଛି 1 ଆଉ 2, ତାପରେ ବି ର ସ୍ଥାନାଙ୍କ ଦେଇଛି 5 ଆଉ -4। ଠିକ ଅଛି। ତାପରେ ଆମକୁ ଦେଇଛି ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ, ମାନେ ଆମର ଏପି 3 ହେଲା ବେଳେ ବିପି ହେଉଛି 1। ତ ଆମେ ଲେଖିପାରିବା ଏପି ସମାନ, ଯେହେତୁ 3 ଗୁଣ ଦେଇଛି ତ ଏପି ସମାନ ଆମର 3 ବିପି, 3 ବିପି କି ନାହିଁ? କାହିଁକି ନା କୋଶ୍ଚିନ୍ ଦେଇଛି ଯେପରି ବିନ୍ଦୁଟିର ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ ହବ, ମାନେ ଏପିଟା ଆମର ବିପିର 3 ଗୁଣ ହବ, ତ ଏପି ସମାନ 3 ବିପି। ତ ଏଥିରୁ ଆମେ କ'ଣ ପାଇବା? ଏଥିରୁ ଆମେ ପାଇବା ଏପି ବାଇ ବିପି ସମାନ 3/1, ହଁ କି ନାହିଁ? ତାପରେ ଆକୁ ଆମେ ରେସିଓରେ ଲେଖିଦେବା, ଯୋଉଟାକି ଏପି ଅନୁପାତ ବିପି ସମାନ 3:1। ତ ଏଇଟା ଯୋଉ ଆମର ବାହାରିଲା, ତାହେଲେ ଏଠି ଆମେ କ'ଣ ଦେଖୁଛେ? ଏଇ ଯୋଉ ପି ବିନ୍ଦୁଟା ଏବି କୁ ଆମର 3:1, ମାନେ 3:1ରେ ଆମର ଅନ୍ତର୍ବିଭକ୍ତ କରୁଛି। ଆଉ ଅନ୍ତର୍ବିଭକ୍ତ କରୁଥିଲେ ଆମେ ସୂତ୍ର ତ ଆଗରୁ ପଢିଛେ, ଅନ୍ତର୍ବିଭକ୍ତ ବହିର୍ବିଭକ୍ତ ଏସବୁ ଆମେ ପଢିଛେ। ତାହେଲେ ଏଠି ଆମର କ'ଣ ପି ବିନ୍ଦୁଟା ଏବି କୁ ଅନ୍ତର୍ବିଭକ୍ତ କରୁଛି 3:1ରେ। ତାହେଲେ ଏବେ ଆମେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିଦେବା। ତାହେଲେ ଏଇଟା ବି ମୁଁ ଲେଖିଦଉଛି, ଯୋଉ ଅନ୍ତର୍ବିଭକ୍ତ କରୁଛି ସେଇଟା ମୁଁ ଲେଖିଦଉଛି, ଯୋଉଟାକି ଏବି କୁ ବା ପି ବିନ୍ଦୁ ଏବି କୁ 3:1ରେ ଅନ୍ତର୍ବିଭକ୍ତ କରୁଛି, ଅନ୍ତର୍ବିଭକ୍ତ କରୁଛି। ତାହେଲେ ଏବେ ଆମେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ପି ବିନ୍ଦୁର ସ୍ଥାନାଙ୍କ ସମାନ ସୂତ୍ର ତ ତମେ ଜାଣିଛ, ତଥାପି ମୁଁ ସୂତ୍ରଟା ଆଉଥରେ ଏଠି ଲେଖିଦଉଛି। ସୂତ୍ର କ'ଣ? mx2 plus nx1 by m plus n, ତାପରେ ଏପଟଟା ହେଉଛି my2 plus ny1 by m plus n। ତାହେଲେ ଏବେ ୟାକୁ ଆମେ ସଲ୍ଭ କରିବା। ତ m ହେଉଛି ଆମର 3, 3 ଗୁଣନ x2, x2 ଆମର ଏଠି କେତେ? 5, ତ 3 ଇଣ୍ଟୁ 5, ତାପରେ ପ୍ଲସ୍ n ହେଉଛି 1, ତାପରେ x1 ହେଉଛି ଆମର 1, ତାପରେ ବାଇ m plus n ମାନେ 3 ପ୍ଲସ୍ 1। ତ ତାପରେ my2, m ହେଉଛି ଆମର 3, ତାପରେ ଗୁଣନ y2, y2 ହେଉଛି -4, ତାପରେ ପ୍ଲସ୍ n, n ହେଉଛି 1, ତ y1 ହେଉଛି 2, ତାପରେ m plus n ଯୋଉଟା ହେଉଛି 3 ପ୍ଲସ୍ 1। ତ ଏବେ ୟାକୁ ସଲ୍ଭ କରିଦେବା। 3 ପଞ୍ଚା 15, ତାପରେ ଏକକେ 1, 3 ପ୍ଲସ୍ 1 4, ଏଠି ବି ସେମିତି -12 ପ୍ଲସ୍ 2 ବାଇ 4। ଠିକ ଅଛି। ତାପରେ ସମାନ 15 ମିଶାଣ 1 ଯୋଉଟାକି 16, 16 ବାଇ 4, ତାପରେ ଏଇଟା ହେଇଯିବ -10 ବାଇ 4। ତାହେଲେ ଏଇଠି ଦେଖ, ଆକୁ ଆମେ ଯଦି କାଟିବା, ଯୋଉଟାକି 16ରେ 4 କଟିଯିବ, ଯୋଉଟା ହେଲା 4। ତାପରେ ଏଇଟା ଆମର ଯଦି ଦେଖ, ଏଇଟା ଆମର 2ରେ କାଟିଲା 2, ଏଇଟା 2ରେ କାଟିଲା ହେଲା 5, ତ ଆମର ଏଇଟା ବାହାରିଲା -5/2। ତ ଆମର ଦୁଇଟା ବାହାରିଲା, ଗୋଟେ ବାହାରିଲା 4 ଆଉ ଗୋଟେ ବାହାରିଲା -5/2, ଯୋଉଟାକି ଏକ୍ସ ବିନ୍ଦୁର ସ୍ଥାନାଙ୍କ ବାହାରିଲା 4 ଆଉ ୱାଇ ବିନ୍ଦୁର ସ୍ଥାନାଙ୍କ ବାହାରିଲା -5/2 ବାହାରିଲା। ଠିକ ଅଛି। ତ ତାପରେ ଆମେ 16 ନମ୍ବର କରିବା। ତ ଗୋଟେ ସେକେଣ୍ଡ ୱେଟ୍ କର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଆମର 15 ନମ୍ବର ସରିଥିଲା, ତ 16 ନମ୍ବର କ୍ୱେଶ୍ଚିନ୍ ଦେଖ। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି ତମକୁ 1, 5 ଓ 7 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମ ତ୍ରିଖଣ୍ଡ କରୁଥିବା ବିନ୍ଦୁଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ବୁଝିପାରୁଛ ତ? ତ ଆମକୁ ଦେଇଛି ଗୋଟେ ରେଖାଖଣ୍ଡ ଅଛି, ଗୋଟେ ରେଖାଖଣ୍ଡ ଅଛି, ତ ରେଖାଖଣ୍ଡର ସ୍ଥାନାଙ୍କ ମୁଁ ଲେଖିଦେଉଛି। ତ ମୁଁ ପ୍ରଥମେ ନାଁ ଦେଇଦେଉଛି, ଏଟାକୁ ଦଉଛି ଏ, ଏଟାକୁ ଦଉଛି ବି। ତାପରେ ସେ ଦେଇଛି ଯେ ଏଇ ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟ, ମାନେ ଦିଟା ବିନ୍ଦୁ ଏଠି ଆମକୁ ଦେଇଛି, ଯୋଉଟାକି ଦିଟା ବିନ୍ଦୁ ଏଇ ରେଖାଖଣ୍ଡକୁ ତିନି ଭାଗରେ ବିଭକ୍ତ କରୁଛନ୍ତି, ଯୋଉଟାକି ସମତ୍ରିଖଣ୍ଡ ମାନେ ସମାନ ତିନି ଭାଗରେ। ତ ଦେଖ, ଏଇଟା ଗୋଟେ ମୁଁ ଏଠି ବିନ୍ଦୁ ନେଲି, ତାପରେ ଆଉ ଗୋଟେ ବିନ୍ଦୁ ମୁଁ ଏଇଠି ନେଲି, ଯୋଉ ବିନ୍ଦୁର ମୁଁ ନାଁ ଦେଇ ଦଉଛି ପି ଆଉ କ୍ୟୁ। ତ ଏତିକି ହିଁ ଆମକୁ କୋଶ୍ଚିନ୍ ଦେଇଛି। ତ ଯାହା ମୁଁ ଚିତ୍ର କଲି ସେଇଟା ଏଠି ପ୍ରଥମେ ମୁଁ ଲେଖିଦଉଛି, ଠିକ ଅଛି। ତ ଏ ର ସ୍ଥାନାଙ୍କ ଯୋଉଟା ହଉଛି 1 ଆଉ 5, ତାପରେ ବି ର ସ୍ଥାନାଙ୍କ ହଉଛି 7 ଆଉ 2। ତାହେଲେ ସିଏ ଆମକୁ ଦେଇଛି ତ୍ରିଖଣ୍ଡ, ମାନେ ଏଇଟା ଆମର 1, ଏଇଟା 1, ଏଇଟା ବି 1। ତ୍ରିଖଣ୍ଡ ମାନେ ଯଦି ଆମେ ଅନୁପାତ ନବା ତିନିଟା ଯାକ 1 ହବ, ହବ କି ନାଇଁ? ତ ମୁଁ ଏଠି ଲେଖିପାରିବି ଏ କ୍ୟୁ ଅନୁପାତ ବି କ୍ୟୁ ସମାନ ମତେ କେତେ ହବ କୁହ? ଏ କ୍ୟୁ ଅନୁପାତ ବି କ୍ୟୁ କେତେ ହବ? ଦେଖ, ଏ ପି ହଉଛି 1, ପି କ୍ୟୁ ହଉଛି 1, ତ 1 ପ୍ଲସ୍ 1 ମିଶିଗଲେ କେତେ? 2 ହେଇଯିବ। ତାହେଲେ ଏ କ୍ୟୁ ଆମର ଏଇ ଟୋଟାଲଟା ଆମର କେତେ ହବ? 2 ହବ କି ନାଇଁ? ତ ଏ କ୍ୟୁ ହଉଛି ଆମର 2, ତାପରେ ବି କ୍ୟୁ ହଉଛି 1। ତାହେଲେ ଏଇଠି ଦେଖ ଆମର କ୍ୟୁ ବିନ୍ଦୁଟା ଏ ବି କି ଆମର 2:1 ଅନୁପାତରେ କ'ଣ ଅନ୍ତର୍ବିଭକ୍ତ କରୁଛି, ବୁଝିପାରୁଛ? ତାହେଲେ ଆମେ ଏଠି ମୁଁ ସେଟା ବି ଲେଖିଦଉଛି ଯୋଉଟା ମୁଁ ଏବେ କହିଲି, କ୍ୟୁ ବିନ୍ଦୁ ଏ ବି କୁ 2:1 ରେ ଅନ୍ତର୍ବିଭକ୍ତ କରୁଛି। ଅନ୍ତର୍ବିଭକ୍ତ କରୁଛି। ତ କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାର କରିବା ଆମେ। କ୍ୟୁ ବିନ୍ଦୁର ସ୍ଥାନାଙ୍କ ସମାନ ସୂତ୍ର ପକେଇଦବା, mx2 plus nx1 by m plus n, ତାପରେ my2 plus ny1 by m plus n। ତ ଏବେ ଭ୍ୟାଲୁ ପକେଇବା, ସମାନ m ହେଉଛି 2, x2 ହେଉଛି କେତେ? x2 ହେଉଛି 7, ତାପରେ ପ୍ଲସ୍ n, n ହେଉଛି 1, x1 ହେଉଛି 1, ତାପରେ m plus n ମାନେ 2 ପ୍ଲସ୍ 1, ତାପରେ my2, m ହେଉଛି 2, ତାପରେ y2 ହେଉଛି 2 ପ୍ଲସ୍ 1 ଇଣ୍ଟୁ y1 ହେଉଛି 5, 2 ପ୍ଲସ୍ 1। ତ ସମାନ 2 ସତା ହେଲା ଆମର 14, 14 ମିଶାଣ 1 ହେଉଛି 15, ତ 15/3, ଆଉ ଗୋଟେ ହେଲା 2 ଜଣେ 4, 5 କି 5, 4 5 9, 9/3। ତାପରେ ଏଇଟା କଟି ଯାଉଛି ଦେଖ, ଯେଉଁଟାକି 15/3 କଟିଗଲା ହେଉଛି 5, 9/3 ହେଉଛି 3, ତ ଆମର ବାହାରିଲା 5 ଆଉ 3। ତ ଏଇଟା ଆମର କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାରିଲା। କିନ୍ତୁ ଆମକୁ କୋଶ୍ଚିନ୍ ଦେଇଛି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ, ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଆମକୁ ବାହାର କରିବା ପାଇଁ ଦେଇଛି। ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯେହେତୁ ଆମର ଗୋଟେ ବିନ୍ଦୁର ସ୍ଥାନାଙ୍କ ବାହାରିଲା କ୍ୟୁ ବିନ୍ଦୁର, ଠିକ ଅଛି। ତ ତାପରେ ଆମେ ପୁଣି ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ପି ବିନ୍ଦୁର ସ୍ଥାନାଙ୍କ ବି ଆମକୁ ବାହାର କରିବାକୁ ପଡ଼ିବ କି ନାହିଁ, ଯେହେତୁ କୋଶ୍ଚିନ୍ ଦେଇଛି ଦୁଇଟି ଯାକ ବିନ୍ଦୁର ସ୍ଥାନାଙ୍କ। ତ ଆମର କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାରିଲା 5 3। ତାହେଲେ ଆମେ ଯଦି ଏଇ ଯୋଉ ଏ କ୍ୟୁ କୁ ନବା, କେବଳ ଏତିକିକୁ ନବା ଏ ଆଉ କ୍ୟୁ, ତ ଏ ଆଉ କ୍ୟୁ ଯଦି ଆମେ ନବା ତାହେଲେ ଏପି ଆମର 1, ପି କ୍ୟୁ ବି 1। ତ ଆମେ ଏଠି ଲେଖିପାରିବା ଏପି ଅନୁପାତ ପି କ୍ୟୁ ସମାନ 1:1, ହଁ କି ନାଇଁ? ଦିଟା ଯାକ 1 ଦେଖିପାରୁଥିବ। ତ ଏଠି ଆମେ ଲେଖିପାରିବା ଯେ କ'ଣ ପି ବିନ୍ଦୁ ମାନେ ଆମର ଏପି ଯେତିକି ପି କ୍ୟୁ ସେତିକି, ତ ଆମେ ଲେଖିପାରିବା। ତ ଏଇଟା ବି ତମର ଲେଖିବା ଦରକାର, ହଁ ଏଇଟା ଲେଖିକି ହିଁ ଲେଖ, ନହେଲେ ତମେ କନଫ୍ୟୁଜ ହବ। ତ ଆମେ ଏଇଠି ଲେଖିପାରିବା ଇମ୍ପ୍ଲାଇଜ that P ବିନ୍ଦୁ AQ ର ମଧ୍ୟବିନ୍ଦୁ। ଯେହେତୁ AP ସମାନ PQ ହେଲା, ମାନେ AP ଯେତିକି PQ ସେତିକି ହେଲା, ତାହେଲେ P ବିନ୍ଦୁଟା AQ ର ମଧ୍ୟବିନ୍ଦୁ ହବ କି ନାହିଁ? ତ P ବିନ୍ଦୁ AQ ର ମଧ୍ୟବିନ୍ଦୁ, ତ P ବିନ୍ଦୁର ସ୍ଥାନାଙ୍କ ସମାନ, P ବିନ୍ଦୁର ସ୍ଥାନାଙ୍କ ସମାନ। ସୂତ୍ର କ'ଣ? ସୂତ୍ର କ'ଣ? x1 plus x2 by 2, ତାପରେ y1 plus y2 by 2। ତ x1 plus x2 ମାନେ ଏ ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କ କେତେ ଆମର? 1 5। ତ x ହଉଛି x1 ହଉଛି 1, ତାପରେ x2 ମାନେ P ବିନ୍ଦୁର ସ୍ଥାନାଙ୍କରେ ଏ ଯୋଉ 5 3 ବାହାରିଛି, x2 ହଉଛି 5, ତ 1 plus 5 by 2, ତାପରେ y1 ହେଇଯିବ କେତେ? 5, ଆଉ y2 ହଉଛି 3। ତ ଏଇଟା ଆମର ବାହାରିଯିବ 6 by 2 ହଉଛି 3, ଆଉ 5 3 8, 8 by 2 ହଉଛି 4, 3 ଆଉ 4। ତ ଆମର P ବିନ୍ଦୁର ସ୍ଥାନାଙ୍କ ବାହାରିଲା 3 4, ଆଉ Q ବିନ୍ଦୁର ସ୍ଥାନାଙ୍କ ବାହାରିଲା 5 3। ତ ଏଇଟା ହିଁ ହଉଛି ପଚାରିଥିଲା ତମକୁ କୋଶ୍ଚିନ୍ରେ, ତ ଏଇଟା ହଉଛି ଆନ୍ସର। ଠିକ ଅଛି, ତ ଏଇଟା ସରିଲା। ତାପରେ 17 ନମ୍ବର କରିବା। 17 ନମ୍ବର କୋଶ୍ଚିନ୍ ଦେଖ, O 0 0 A 2 A 0 B 0 2 B ହେଲେ ଦର୍ଶାଅ ଯେ OAB ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷ ବିନ୍ଦୁମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ। ତ କୋଶ୍ଚିନ୍ କ'ଣ ଦେଇଛି ବୁଝିପାରୁଛ ତ? ଦେଖ, ଏଇଟା ତମକୁ ଯୋଉଟାକି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ କରିକି ହିଁ ତମକୁ ବୁଝେଇବା ପାଇଁ ପଡ଼ିବ, ନହେଲେ ଟିକେ ତମେ କନଫ୍ୟୁଜ ହବ। ତ ମୁଁ ଏଇଟା କଲି ଏକ୍ସ ଅକ୍ଷ, ତାପରେ ଏଇଟା କଲି ୱାଇ ଅକ୍ଷ। ଠିକ ଅଛି, ତ ଏପଟଟା ହେଉଛି ଆମର କ'ଣ ଏକ୍ସ, ଆଉ ଏପଟଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ତ ଏଇଟା ହେଉଛି ଆମର ଓ, ଆଉ ଓ ର ସ୍ଥାନାଙ୍କ ଆମକୁ ଦେଇଛି 0 0, ମାନେ ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ ଆମର 0 0। ତାପରେ ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2 A 0, ମାନେ ଏକ୍ସ ସ୍ଥାନାଙ୍କ 2 A, Y ର ସ୍ଥାନାଙ୍କ ଆମର ଯେହେତୁ 0 ଦେଇଛି, ତାହେଲେ ଏ ବିନ୍ଦୁଟା ଆମର କୋଉ ଅକ୍ଷ ଉପରେ ରହିବ? ଏକ୍ସ ଅକ୍ଷ ଉପରେ ରହିବ ନା ୱାଇ ଅକ୍ଷ ଉପରେ ରହିବ? ଯେହେତୁ ୱାଇ ର ସ୍ଥାନାଙ୍କ 0 ଦେଇଛି, କୋଉ ଅକ୍ଷ ଉପରେ ରହିବ? ଯୋଉଟା କି ଆମର ଏଇଠି ରହିବ। ଠିକ ଅଛି, ଟିକେ ୱେଟ୍ କର। ଓକେ, ତ ଦେଖ, ତ ମଝିରେ ମଝିରେ ଟିକେ ଡିଷ୍ଟର୍ବ ହେଇଯାଉଛି, ଡିଷ୍ଟର୍ବାନ୍ସ ହେଇଯାଉଛି, ତ ଟିକେ ମ୍ୟାନେଜ କରିବ। ତ ଆମର କୋଉଠି ଥିଲା? ହଁ, ଯୋଉଟାକି ଓର ସ୍ଥାନାଙ୍କ 0 0 ଆମର ଆମେ ଲେଖିଦେଇଥିଲେ। ତାପରେ ଯୋଉ ଆମର ଏ ବିନ୍ଦୁଟା କୋଉ ଅକ୍ଷ ଉପରେ ରହିବ? 2 A 0, ଯେହେତୁ ୱାଇ ର ସ୍ଥାନାଙ୍କ 0, ମାନେ ଆମର ଏଇଟା କୋଉ ଅକ୍ଷ ଉପରେ ରହିବ? ଏକ୍ସ ଅକ୍ଷ ଉପରେ ରହିବ, ରହିବ କି ନାହିଁ? ତ ଟିକେ ମୁଁ କଲର ଚେଞ୍ଜ କରିଦେଉଛି, ଯୋଉଟାକି ଆମର ଏଇଠି ରହିବ, ଏକ୍ସ ଅକ୍ଷ ଉପରେ ରହିବ, ଏ ବିନ୍ଦୁ ରହିବ। ତାପରେ ଯୋଉଟାକି 2 A ଆଉ 0, ତାର ସ୍ଥାନାଙ୍କ ମୁଁ ତଳେ ଲେଖିଦେଉଛି 2 A ଆଉ 0। ଠିକ ଅଛି, ତାପରେ ଆମର ଦେଇଛି B 0 2 B, ମାନେ ଏକ୍ସ ର ସ୍ଥାନାଙ୍କ 0, ଏକ୍ସ ର ସ୍ଥାନାଙ୍କ 0 ମାନେ କ'ଣ ୱାଇ ଅକ୍ଷ ଉପରେ ରହିବ, ଯୋଉଟା ଆମର ଏଇଠି ରହିବ ବି, ଆଉ ତାର ସ୍ଥାନାଙ୍କ କେତେ? 0 ଆଉ 2 ବି, 2 ବି। ଠିକ ଅଛି, ତାପରେ ଏଇଟାକୁ ଆମେ ଯୋଡ଼ିଦେବା ଏ ଆଉ ବି କୁ। ତ ଏ ଆଉ ବି କୁ ତ ଆମେ ଯୋଡ଼ିଦେଲେ। ତାପରେ ସେ ଆମକୁ ଦର୍ଶାଇବା ପାଇଁ ଦେଇଛି ଯେ OAB ଗୋଟେ ସମକୋଣୀ ତ୍ରିଭୁଜ, ସେଇଟା ଆମକୁ ଦର୍ଶାଇବା ପାଇଁ ଦେଇଛି। ଆଉ କ'ଣ ଦର୍ଶାଇବା ପାଇଁ ଦେଇଛି? ଦେଇଛି ନା ଏହାର କର୍ଣ୍ଣର ମଧ୍ୟବିନ୍ଦୁ, ମାନେ AB ର ମଧ୍ୟବିନ୍ଦୁ। ଦେଖ, AB ର ମଧ୍ୟବିନ୍ଦୁ ଯୋଉଟାକି ଗୋଟେ ବିନ୍ଦୁ ମୁଁ ଏଠି ନଉଛି, AB ର ମଧ୍ୟବିନ୍ଦୁ, ଯାହାର ନାଁ ମୁଁ ଦେଇଦଉଛି P। ତ ତାପରେ କ'ଣ ଦେଇଛି ନା କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ, ମାନେ ଏ ଠାରୁ ପି ଯେତିକି, ବି ଠାରୁ ପି ସେତିକି, ଆଉ ଏଇ ଯୋଉ ଓ ବି ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ, ଓପି ବି ଆମର ସେତିକି ବୋଲି ଆମକୁ ଦର୍ଶାଇବା ପାଇଁ ଦେଇଛି। ମାନେ ଏପି ସମାନ ବିପି ସମାନ ଓପି ଆମକୁ ବାହାର କରିବା ପାଇଁ ପଡିବ। ଏତିକି ହିଁ ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ଦେଖ ଆମେ କେମିତି ଦର୍ଶାଉଛେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ, ଠିକ ଅଛି? ମୁଁ ଏଟାକୁ ଲେଖିଦଉଛି ବି ଇମ୍ପୋର୍ଟାଣ୍ଟ। ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ କହୁଛି ସେଟାକୁ ଭଲସେ ପ୍ରାକ୍ଟିସ କରିବ। ତ ଦେଖ, ଯୋଉଟାକି ତ୍ରିଭୁଜ OAB, ତ ତ୍ରିଭୁଜ OAB ରେ ଓ ର ସ୍ଥାନାଙ୍କ ହେଉଛି 0 ଆଉ 0, ଏ ର ସ୍ଥାନାଙ୍କ ହେଉଛି 2a ଆଉ 0, ବି ର ସ୍ଥାନାଙ୍କ ହେଉଛି 0 ଆଉ 2b। ଏତିକି ଆମକୁ କୋଶ୍ଚିନ୍ରେ ଦେଇଛି। ତ ଏବେ ଆମେ କ'ଣ କରିବା? ଯୋଉଟାକି ପ୍ରଥମେ OA କେତେ, ତାର ଯୋଉ ଡିଷ୍ଟାନ୍ସଟା ସେଇଟା ଆମେ ବାହାର କରିଦେବା। OA ସମାନ କେତେ ହବ? ଯେହେତୁ ଆମର କ'ଣ ଓ ବିନ୍ଦୁର ସ୍ଥାନାଙ୍କ ଆମର 0 0 ଅଛି, ତ OA ଆମର କେତେ ହେଇଯିବ? ଯୋଉଟାକି 2a ହିଁ ହବ, କାହିଁକି ନା ଏ ର ସ୍ଥାନାଙ୍କ ଆମର 2a ଆଉ 0, ମାନେ y ବିନ୍ଦୁର ସ୍ଥାନାଙ୍କ 0, ମାନେ ସେ x ଅକ୍ଷ ଉପରେ ରହିଲା। ଆଉ ଯେହେତୁ x ର ସ୍ଥାନାଙ୍କ 2a, ତ ଆମେ ଲେଖିପାରିବା OA ସମାନ 2a, OA ସମାନ 2a। ତାପରେ ଆଉ କ'ଣ? OB ସମାନ 2b। ତ ଏଇଟା ଆମର OA ର ଡିଷ୍ଟାନ୍ସ ଆଉ OB ର ଡିଷ୍ଟାନ୍ସ ଆମେ ପାଇଗଲେ। ତାହେଲେ ଏବେ ଆମେ AB ର ଡିଷ୍ଟାନ୍ସ ବାହାର କରିବା। AB ସମାନ, AB ର ଡିଷ୍ଟାନ୍ସ କେମିତି ବାହାର କରିବା? ଆମକୁ A ର ସ୍ଥାନାଙ୍କ ଜଣା ଅଛି, B ର ସ୍ଥାନାଙ୍କ ବି ଜଣା ଅଛି। AB ର ଡିଷ୍ଟାନ୍ସ ଆମେ ବାହାର କରିପାରିବା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ସୂତ୍ର ପକେଇକି। ତ AB ସମାନ 0 ମାଇନସ୍ 2a ର whole square plus 2b minus 0 ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ଏଇ ସୂତ୍ରଟା ଆମେ ପଢିଥିଲେ ଆଗରୁ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ସୂତ୍ର ପକେଇକି ଆମର ବାହାରେ। ତ ସମାନ ଏଇଟା ହେଇଯିବ ମାଇନସ୍ 2a ର ସ୍କୋୟାର ମାଇନସ୍ 2a ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ହେଇଯିବ 2b ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ଏଇଟା ଆମର ବାହାରିଯିବ କେତେ? 4a square plus 4b square, 4a square plus 4b square, ତାପରେ ତାର ରୁଟ୍ ଓଭର। ତ ଦେଖ, ଏଇଟା ସମାନ ଆମେ ଯଦି ଏଠୁ 4 କମନ୍ ନେଇଯିବା, 4 କମନ୍ ନେଇଗଲେ ଆମର ହବ a square plus b square, ତାପରେ ତାର ରୁଟ୍ ଓଭର। ତ ଏଇଟା ଆମର ବାହାରିଯିବ 4 ର ରୁଟ୍ ଓଭର ଆମର ହେଇଯିବ କେତେ? 4 ର ରୁଟ୍ ଓଭର ହେଇଯିବ 2, ଆଉ a square plus b square ସେମିତି ରହିଲା, a square plus b square ତାର ରୁଟ୍ ଓଭର ସେମିତି ରହିଲା, ଠିକ ଅଛି? ତ ଏଇ ଯୋଉ ଏକ୍ସ ଡ୍ୟାସଟା ମୁଁ ଟିକେ ଏଠୁ ଲିଭେଇ ଦଉଛି। ଓକେ, ଲିଭୁନି ତ ଥାଉ, କଲର ତ ଅଲଗା ଅଛି, ତମେ ଜାଣିପାରିବ। ତ ଏଇଟା ଗଲା, ଯୋଉଟାକି AB ର ଡିଷ୍ଟାନ୍ସ ଆମର ବାହାରିଲା 2 whole into a square plus b square ର ରୁଟ୍ ଓଭର। ତାହେଲେ ଆମେ ନେଇଛେ AB ର ମଧ୍ୟବିନ୍ଦୁ ଆମେ ପି ନେଇଛେ, ତ AP ସମାନ BP, ସେଟା ଆମେ ଲେଖିପାରିବା AP ସମାନ BP, କାହିଁକି ନା ପି ଆମର AB ର ମଧ୍ୟବିନ୍ଦୁ, ତ AP ସମାନ BP। ତାହେଲେ ଯେହେତୁ AP ସମାନ BP ହେଲା, ଆମର P ଟା ହଉଛି AB ର ମଧ୍ୟବିନ୍ଦୁ, P ଟା ହଉଛି AB ର ମଧ୍ୟବିନ୍ଦୁ କି ନାହିଁ? ମାନେ BP ଆଉ AP ଆମର AB ର ଅଧା ହବ, ତ AP ସମାନ BP ସମାନ ଆମେ ଲେଖିପାରିବା AB by 2, AB by 2 ଆମେ ଲେଖିପାରିବା। ତାହେଲେ AB ଆମର କେତେ ବାହାରିଲା? AB ଆମର ବାହାରିଲା 2 whole into a square plus b square root over ଆମର AB ବାହାରିଲା। ତ ତାପରେ ବାଇ 2, ତାହେଲେ ଏଇଠି ଦେଖ ଆମର କଟିଯିବ, 2 2 2 2 କଟିଗଲା। ତ ଏଇଟା ଆମର ବାହାରିଲା କେତେ? AP ଆଉ BP ସମାନ କେତେ ବାହାରିଲା? A square plus b square ର ରୁଟ୍ ଓଭର ଆମର ଏତିକି ବାହାରିଲା। AP ଆଉ BP ଆମର ବାହାରିଲା କେତେ ନା a square plus b square ର ରୁଟ୍ ଓଭର। ବୁଝିପାରୁଛ? ତ ଏବେ ଆମେ କ'ଣ ବାହାର କରିବା ନା ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ପି ବିନ୍ଦୁର ସ୍ଥାନାଙ୍କ କେତେ ବାହାରିବ? ପିଟା ହଉଛି ଆମର AB ର ମଧ୍ୟବିନ୍ଦୁ କି ନାହିଁ? ମାନେ x1 plus x2 by 2, y1 plus y2 by 2 ସୂତ୍ର ପକେଇକି ଆମେ ବାହାର କରିଦେବା। ତାହେଲେ ଏ ଆଉ ବି କୁ ଆମେ ନେବା, ତ ପି ବିନ୍ଦୁର ସ୍ଥାନାଙ୍କ ଆମର କେତେ ହେଇଯିବ? 0 plus 2a, 0 plus 2a by 2, ମାନେ x1 plus x2 by 2, ତାପରେ 2b plus 0 by 2, 2b plus 0 by 2। ତ ଏଇଟା ଆମର ହେଇଯିବ 2a by 2, ତାପରେ 2b by 2, 2 2 ତାପରେ କଟିଯିବ, ଯୋଉଟା ଆମର ହେଇଯିବ ଏ ଆଉ ବି, ଏ ଆଉ ବି। ତ ପି ବିନ୍ଦୁର ସ୍ଥାନାଙ୍କ ଆମର ବାହାରିଲା ଏ ଆଉ ବି। ଠିକ ଅଛି, ତାହେଲେ ଆମେ ଏବେ ଓପି ବାହାର କରିଦେବା। ଓପିର ଡିଷ୍ଟାନ୍ସ ଏବେ ଆମେ ବାହାର କରିପାରିବା। ତ ଓପି ସମାନ ବାହାର ଯିବ କି ନାହିଁ? ଓ ର ସ୍ଥାନାଙ୍କ ହେଉଛି ଆମର ମୂଳ ବିନ୍ଦୁ, ମାନେ 0 0। ପି ର ସ୍ଥାନାଙ୍କ ଆମର ବାହାରିଲା ଏ ଆଉ ବି। ତ ଓପି ସମାନ ଆମର ସୂତ୍ର ଅଛି a square plus b square root over. OP ସମାନ a square plus b square root over. ତ ଓପି ର ଡିଷ୍ଟାନ୍ସ ବି ଆମେ ବାହାର କରିଦେଲେ। ତାହେଲେ ଏବେ ଦେଖ, ଆମର ଏପି ଆଉ ବିପି, ଏପି ସମାନ ବିପି ସମାନ ଓପି, ସବୁ ଯାକର ଆମର ବାହାରିଲା distance a square plus b square root over, ଯୋଉଟା ଆମକୁ କୋଶ୍ଚିନ୍ରେ ଦେଇଥିଲା। ଦେଖ, କର୍ଣ୍ଣର ମଧ୍ୟବିନ୍ଦୁ ମାନେ ପି, ପିଟା କ'ଣ ଦେଇଥିଲା ନା ସବୁ ଶୀର୍ଷ ବିନ୍ଦୁ ଠାରୁ ସମାନ ଦୂର ହବ ବୋଲି ଆମକୁ ଦର୍ଶାଇବା ପାଇଁ ଦେଇଥିଲା। ତାହେଲେ ଦେଖ, ପିଟା ହଉଛି ଶୀର୍ଷ, ଯୋଉ ଆମର ମଧ୍ୟବିନ୍ଦୁ କର୍ଣ୍ଣର। ତାହେଲେ ପି ଠାରୁ ଏ ଯେତିକି, ପି ଠାରୁ ବି ସେତିକି, ପି ଠାରୁ ଓ ବି ସେତିକି, ମାନେ ଏପି ସମାନ ବିପି ସମାନ ଓପି, ଯୋଉଟାକି ଆମର ବାହାରିଲା। ତ ଯେହେତୁ ଆମର ବାହାରିଗଲା, ତ ଆମେ ଲେଖିପାରିବା, କ'ଣ ଲେଖିପାରିବା? ତ ଇମ୍ପ୍ଲାଇଜ that corner ମଧ୍ୟବିନ୍ଦୁ ପି, କର୍ଣ୍ଣର ମଧ୍ୟବିନ୍ଦୁ ପି ସମକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ତ ଏଇଟା ହିଁ ଆମକୁ ଦର୍ଶାଇବା ପାଇଁ ଦେଇଥିଲା, ତ ଆମର ଆମେ ଦର୍ଶାଇ ଦେଲେ, ତ ଲେଖିଦେବା ପ୍ରମାଣିତ। ବୁଝିପାରିଲ ସମସ୍ତେ 17 ନମ୍ବର? ତ ମୁଁ ଭାବୁଛି ତମେ ସମସ୍ତେ ବୁଝିପାରିଥିବ। ଯଦି ବି କାହାର କ'ଣ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ଠିକ ଅଛି, ତ ସରିଲା ତମର 17 ନମ୍ବର ସରିଲା। ତ 18 ନମ୍ବର ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।